ଠକି ଦେଇଛି ଠିକାଦାର, ଚାଷୀଙ୍କୁ ଦେଇଯାଇଛି ଦୁଃଖ। ବର୍ଷା ହେଲେ ନାରିଙ୍ଗୀପଲ୍ଲୀ ଓ ଢେପାଗୁଡ଼ା ଗ୍ରାମରେ ପଡ଼ୁଛି ଛନକା। ଠିକାଦାରଙ୍କ ବେପରୁଆ କାମ ଏବେ ଉଜାଡ଼ି ଦେଇଛି ଚାଷୀଙ୍କ କୂଳପିଉସା। ଯେବେ ବନ୍ୟା ବାତ୍ୟା ଆଶଙ୍କା ପ୍ରକଟ ହୁଏ, ଏମାନଙ୍କ ମୁଣ୍ଡରେ ପଡ଼ୁଛି ଚଡ଼କ। ହେଲେ ଆଜି ଛାଡ଼ିଯାଇଛି ଲଘୁଚାପ ଜନିତ ବର୍ଷା, କିନ୍ତୁ ଚାଷୀଙ୍କୁ ଦେଇଯାଇଛି ଦୁର୍ଦ୍ଦଶା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାଇବଲି ପଞ୍ଚାୟତର ନାରିଙ୍ଗୀପାଲି ଓ ଢେପାଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଢେପାଗୁଡ଼ା ଓ ନାରିଙ୍ଗୀପଲ୍ଲୀ ଗ୍ରାମ ଦେଇ କଳିଙ୍ଗ ନାଳଟି ବହିଯାଇଛି। ବର୍ଷା ଦିନ ହେଲେ ନାଳରେ ପାଣି ପ୍ରବଳ ବେଗରେ ବହିଆସେ। ପାଣିର ପ୍ରଖର ତେଜ ଅତିମାତ୍ରା ରହୁଥିବାରୁ ନାଳର ଦୁଇ ପାର୍ଶ୍ୱ ଖାଇବାରେ ଲାଗିଛି, ଯାହାଫଳରେ ପାଣି ନିଷ୍କାସନ ହେବାରେ ଅସୁବିଧା ହେଉଛି ଏବଂ ବହିଯାଉଥିବା ପାଣି ଦିଗହରା ହୋଇ ଗାଁ ଭିତରକୁ ପାଣି ପଶି ଆସିବା ସଙ୍ଗେ ସଙ୍ଗେ ସେଠାକାର ଚାଷୀମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଉଥିବା ଅଭିଯୋଗ ହେଉଛି।
ଟୁଡ଼ିଆ ପ୍ରଧାନ ଆଜ୍ଞା। ଅସୁବିଧା ହେଲା ଆଜ୍ଞା, ଏ ରୋଡ଼ କାମ କଲା ବେଳକୁ ସେ ପିଚୁରେ ତା ପକାଇକିରି ଯେଉଁ ଇଏ ମାଟି ଆଣିକିରି ସେ ପ୍ୟାକ୍ କରିକିରି ପ୍ଲାଷ୍ଟର ଏ ଯେଉଁ ଶଙ୍ଖରେ ଇଏ ମାଟି ପକାଇବା ପାଇଁ ଆଣିଲା, ଆଣିକି ସେ ମାଟି କାଣଟା ଛାଡ଼ିଦେଲା। ସେଇଟା ନଦୀଟା ସଦାବେଳେ ଆମକୁ ଏଇଠି ଗାଁକୁ ଆପତ୍ତି କରିକି ଏ ଯେଉଁ ଫସଲ ବାଡ଼ି ଯାହା ଆମେ ଧାର ଉଧାର କରିକି କରିବାଟା ନଷ୍ଟ ହେଇଯାଉଛି। ଆଉ ଆପଣ ଦାୟୀ ବୋଇଲେ ଏଇଟା ଏ କଣ୍ଟ୍ରାକ୍ଟର ଯେଉଁ କାମ କଲା, ମାଟି କାଢ଼ିକି ଯେଉଁ ନାଳ କୂଳ ହୁଡ଼ାଟାକୁ ପକାଇଲା ନାହିଁ, ସେଇଟା ଖଣ୍ଡିଆ କରିକି ଛାଡ଼ିଲା। ସେଇଟା ଭିତରେ ସେତିକିରେ ଏକା ନାଳଟା ପାଣିଟା ଏପଟେ ପାର ହେଇକିରି ପଳେଇକି ନଷ୍ଟ କରୁଛି। ଆଉ
ପାଖାପାଖି କେତେ ଏକର ଜମି ଅଛି, କାହାର କ'ଣ କ'ଣ ନଷ୍ଟ ହେଇଛି?
ଜମି ପ୍ରାୟ ହେଇଛି ଆଜ୍ଞା, ପ୍ରାୟ 20-25 ଏକର ଜମି ନଷ୍ଟ ହେଇଯାଇଛି।
ଅସୁବିଧାର ସମ୍ମୁଖୀନ ହୋଇଥିବା ଚାଷୀ ଏବଂ ସ୍ଥାନୀୟ ଲୋକ କହିବା ପରେ ମଧ୍ୟ ପୋଲଟିର ନିର୍ମାଣ କାର୍ଯ୍ୟ ସରିବା ପରେ ଠିକାଦାର ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଇ ନଥିବା ଅଭିଯୋଗ ହେବା ସହିତ ବର୍ତ୍ତମାନ ସୁଦ୍ଧା ଏ ପାଣି ସମସ୍ୟା ଉପୁଜିଛି, ଏଥିପ୍ରତି ପ୍ରଶାସନ ସବୁ ଜାଣି ମଧ୍ୟ ଦୃଷ୍ଟି ଦେଉନାହିଁ ବୋଲି ଅଭିଯୋଗ ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ମୋ ନାଁ ମନୋଜ ପଣ୍ଡା। ଆମ ଗାଁର ଅସୁବିଧା ବୋଲେ ଏବେ ଯେଉଁ ବର୍ଷା ବନ୍ୟା ବାତ୍ୟା ହେଲା, ଆମର ସେ ନଦୀର କୂଳ ହୁଡ଼ା ନଥିବା ହେତୁ ପାଣି ମାଡ଼ି ଆସିକି ପ୍ରାୟ ଫସଲ ବାଡ଼ି ସବୁ କ୍ଷୟକ୍ଷତି ହୋଇଛି। ତାପରେ ଗତ ତିତିଲି ବାତ୍ୟାରେ ଯେଉଁ ଦେଖୁଛନ୍ତି ଯେଉଁ ନଦୀ ନାଳଟା ଅଛି, ତା ସେ ନାଳର ହୁଡ଼ାଟା ଟିକେ ଟିକେ ଧୋଇ ଯାଇଥିଲା। ତାପରେ ଆମର ଏ ଯେଉଁ ରୋଡ଼ କଣ୍ଟ୍ରାକ୍ଟର କାମ ଆଣିଲେ ଲକ୍ଷ୍ମୀ ନାୟକ, ସିଏ ସେଇଠୁ ମାଟି ଆଣି ଆମର ଯେଉଁ ବ୍ରିଜ୍ର ଛାତ ପକାଇଲେ, ସେ ମାଟି ଫିଲିଂ କରି ଛାତ ପକାଇଥିଲେ। ଆଉ ତାପରେ ଆମର ଗ୍ରାମବାସୀ ସବୁ କହିବା ସକାଶେ ମଧ୍ୟ ସିଏ ସେ ହୁଡ଼ା ଫୁଡ଼ା ଆଉ କିଛି ପକାଇଦେଲେନି, ସେ ପଳେଇଲେ। ଏବେ କହିଲେ କହୁଛନ୍ତି ଯେ ମୋର କାମ ସରିଲା, ମୋର ଆଉ ସେଠି କାମ ନାହିଁ ବୋଲି କହୁଛନ୍ତି। ଆଉ ସେଥିପାଇଁ ବୋଲି ଶହ ଶହ ଏକର ଜମି, ମାନେ ଆମର ଯେତିକି ସବୁ ଫସଲ ହେଇଥିଲା ସବୁ ନଷ୍ଟ ହେଉଛି। ଧାନ, ମକା, ତାପରେ କିଏ କନ୍ଦମୂଳ ଲଗେଇଛି, କିଏ କ'ଣ କରୁଛି, ପୁରା ଏପଟେ ଦେଖିବେ ବାହିଟି ଯାହା ସବୁ ଯାହା ପୁରା ନଷ୍ଟ। ଆଉ କିଏ କିଛି କରିପାରୁନାହାନ୍ତି, ଚାଷୀ ବହୁତ ହଇରାଣ ହେଉଛନ୍ତି। ଏଇଠି ମିନିମମ୍ ଆଜ୍ଞା ଥିବ ଗୋଟେ 30ରୁ 40 ଏକର ଜମି ହେବ, ଯେଉଁ ବାହିଟା ଯେଉଁ ନଷ୍ଟ ହେଉଛି ସବୁବେଳେ ପାଣି ଯାଇକି। ଆଉ ଚାଷୀ ଚାଷ ବି କରିପାରୁନାହାନ୍ତି। ଏବେ ଯେତିକି ଚାଷ କଲେ ସେତିକି ବି ଧୋଇ ହେଇଗଲା। ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି, ଆମେ ସରକାରଙ୍କୁ ଅନୁରୋଧ, ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛୁ ଯେ ଚାଷୀଙ୍କ କ୍ଷୟକ୍ଷତି ଚାଷୀଙ୍କୁ ଦିଆଯାଉ। ଆଉ ଆମର ଏ ଯେଉଁ ନଦୀର ଯେଉଁ ହୁଡ଼ାଟା ଭାଙ୍ଗି ଯାଇଛି, କୂଳ ହୁଡ଼ାଟା, ତାକୁ ଗାର୍ଡ଼ ୱାଲ୍ ଦେଇକି କୂଳ ହୁଡ଼ାଟା ପକାଇବା ବନ୍ଦୋବସ୍ତ କରାଯାଉ। ଏତିକି ଅନୁରୋଧ ପ୍ରଶାସନକୁ ଆମର।
ଚାଷୀଙ୍କ ଅଭିଯୋଗ ପ୍ରଶାସନ କେଉଁଭଳି ଅନୁକମ୍ପା ଦେଖାଇବ ଆଉ କେବେ ହେବ ଏ ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।